ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର 5 ତାରିଖ ତୃତୀୟ ଦିନ ଯେଉଁ ସାହାରା ସେବି ବିବାଦର ଯେଉଁ ଶୁଣାଣି ଥିଲା, ଚୂଡ଼ାନ୍ତ ଯେଉଁ ଶୁଣାଣି ଥିଲା, ସେଇଟା ସମାପ୍ତ ହେଇଛି ଏବଂ ତା'ର ଅର୍ଡ଼ର ମଧ୍ୟ ଖୁବ୍ ଶୀଘ୍ର ଉପଲବ୍ଧ ହେବ ଆପଣଙ୍କର ସୁପ୍ରିମକୋର୍ଟର ସାଇଟ୍ରେ। ତେଣୁ ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ଏଇ କଥାଟା ମୁଁ ରଖିବା ପାଇଁ ଯାଉଛି ଯେ ସେ ଅର୍ଡ଼ର କ'ଣ ହେଲା ଏବଂ ସେ ଅର୍ଡ଼ରରେ ଲାଭ କ'ଣ ହେଲା ଏବଂ ସେ ଅର୍ଡ଼ର ଦ୍ୱାରା ଲୋକମାନେ କ'ଣ ସୁବିଧା ପାଇପାରିବେ ଏବଂ ସେ ଅର୍ଡ଼ରରେ ବିଶେଷ କରିକିରି ଉପକାର ମିଳିଲା ନା ନାହିଁ, କାହିଁକିନା ବହୁ ପ୍ରତୀକ୍ଷିତ ଏ ଅର୍ଡ଼ର ଥିଲା, ଏ ଯେଉଁ ଶୁଣାଣି ଥିଲା ଏବଂ ପୁଣି ନେକ୍ସଟ କେବେ ଶୁଣାଣି ହେବ, ଏ ବିଷୟରେ ବିଶଦ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେଣୁ ପ୍ରଥମ କଥା ହେଉଛି, ସାହାରା ତରଫରୁ ପକ୍ଷ ରଖାଯାଉଛି କପିଲ ସିବଲଙ୍କ ଦ୍ୱାରା ଏବଂ ସେବିର ଆଡ଼ଭୋକେଟ୍ ମଧ୍ୟ ତାର ପକ୍ଷ ରଖୁଛି। ତ ମୋଟାମୋଟି ଭାବେ 2012 ମସିହାରୁ ଯେଉଁ ଅର୍ଡ଼ର ମାନ୍ୟବର ସୁପ୍ରିମକୋର୍ଟ ଦେଇଥିଲେ ଯେ ସେବି ଯେତିକି କଲେକ୍ସନ୍ ସାହାରା କରିଛି ରିଅଲ ଇଷ୍ଟେଟ୍ ହାଉସିଂରେ, ସମ୍ପୂର୍ଣ୍ଣ ପଇସା ସେବିରେ ଜମା କରିବା ପାଇଁ, ମାନ୍ୟବର ସୁପ୍ରିମକୋର୍ଟ ସେ ଅର୍ଡ଼ରଟାକୁ ଏପର୍ଯ୍ୟନ୍ତ ମଧ୍ୟ କାୟମ ରଖିଛନ୍ତି। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ସେ ଅର୍ଡ଼ର ଏବେ ବି କାୟମ ରହିଛି। ମୁଁ ଆପଣଙ୍କ ସମ୍ମୁଖରେ କେତେଟା ମୁଖ୍ୟ ଜିନିଷ ମଧ୍ୟ ବର୍ତ୍ତମାନ ରଖିବି, ସେ ଅର୍ଡ଼ର ବର୍ତ୍ତମାନ କ'ଣ ହେଲା ସୁପ୍ରିମକୋର୍ଟରେ। ତ ସୁପ୍ରିମକୋର୍ଟ ନିଶ୍ଚିତ ସାହାରା ଉପରେ ବିରକ୍ତି ହେଲେ ଏବଂ କାହିଁକି ଏପର୍ଯ୍ୟନ୍ତ ତୁମେ ତାହା ଜମା କରିନାହଁ, ସେଥିପାଇଁ ମଧ୍ୟ କ୍ଷୋଭ ପ୍ରକାଶ କଲେ। ଏଇଟା ଗୋଟେ ସବୁଠୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଏ ଜିନିଷଟା ଭୁଲ ହେଇଛି ସାହାରା ଇଣ୍ଡିଆ ଦ୍ୱାରା, ଆକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଏ କଥାଟାକୁ ଆପଣଙ୍କର ଜଣେ ବରିଷ୍ଠ, ଯିଏ ସାହାରାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାଙ୍କର, ସେ ମଧ୍ୟ ମାନିଛନ୍ତି ଏ କଥା ଯେ ପ୍ରକୃତ ସାହାରା ଯଦି 10 ବର୍ଷ ତଳୁ ଏ କାମ କରିଦେଇଥାନ୍ତା, ତାହେଲେ ଆଜି ହୁଏତ ଏ ନୌବତ ଆସିନଥାନ୍ତା। ବର୍ତ୍ତମାନ ତାଙ୍କ ମୁହଁରୁ ସେ ଚ୍ୟାନେଲରେ ପ୍ରଚାର କରୁଛନ୍ତି, ବହୁତ ସାହାରା ସପକ୍ଷରେ କହୁଛନ୍ତି। ସେ କ'ଣ କହୁଛନ୍ତି ସେ ଯେ ଏବେ ସେ ବୁଝିଲେ ସେ କଥାଟାକୁ, ଆଗରୁ ବୁଝିଥିଲେ ଭଲ ହେଇଥାନ୍ତା, ସିଏ ବି ଏବେ ମାନିଲେ ଜଣେ ସାହାରାର ବରିଷ୍ଠ। ବର୍ତ୍ତମାନ ଆପଣ ଦେଖିଦିଅନ୍ତୁ ସେ ଭିଡ଼ିଓଟିକୁ ଟିକେ ଟିକେ ଅଳ୍ପ ସମୟ, ତାପରେ ମୁଁ ଆପଣଙ୍କର କହିବି ଆଜିର ଅର୍ଡ଼ର ସବୁ କ'ଣ ହେଲା।
और एक बात यही सामने आती है कि माननीय सुप्रीम कोर्ट के द्वारा दिए गए आदेश को दाएं बाएं करके कोई काम नहीं चल सकता। अगर सहारा का मुख्य प्रबंधन जो आज की डेट में इस अमाउंट को पूरा करने के लिए बाध्य है, अगर वो 10 साल पहले ही इस मामले को मान लिया होता तो शायद इतने सारे कस्टमर, इतने सारे डिपॉजिटर, इतने सारे कार्यकर्ता और जो सहारा का जो हाल वर्तमान में हुआ है वो शायद नहीं होता। कितने लोगों की जान को बचाया जा सकता था, पर पता नहीं कैसे क्या रणनीति रहा है और उसका खामियाजा बहुत सारे लोगों को भुगतना पड़ा है। अब क्या आगे चल के होगा, ये तो भविष्य ही बताएगा, लेकिन जो असमंजस बहुत सारे लोगों के माध्यम से फैल रहा था, उस पर एक तरीके से पूर्ण विराम लग गया है।
ତେବେ ଆପଣ ଏଇଟା ମଧ୍ୟ ଦେଖିଲେ, ତାକୁ ଆଉ ଅଧିକା ଆପଣଙ୍କୁ ମୁଁ କହିବାକୁ ପଡ଼ିବନି। ଅନ୍ତତଃ ଏ କଥା ଯଦି ଆଗରୁ ହେଇଥାନ୍ତା, ତେଣୁ ଏଠି ସାହାରା ଇଣ୍ଡିଆର ମଧ୍ୟ ବହୁତ ଗଲତି ରହିଲା ବୋଲି ଆମେ ଭାବୁଛୁ। ତେଣୁ ସେମାନେ ବି ମାନୁଛନ୍ତି ଏ କଥାଟାକୁ। ଦ୍ୱିତୀୟ କଥା ରହିଲା ଯେ ମଧ୍ୟାହ୍ନ ପର୍ଯ୍ୟନ୍ତ ଯେଉଁ ଶୁଣାଣି ହେଲା ଆଜି, ମାନ୍ୟବର ସୁପ୍ରିମକୋର୍ଟ ତନ୍ନ ତନ୍ନ କରି ସବୁ କଥା ଗୁଡ଼ାକ ଶୁଣିଲେ ଏବଂ ଟ୍ରିପୁଲ ବେଞ୍ଚ ଜଜ୍ ଯେମିତି ଶୁଣାଣି ବେଳେ ଲାଗୁଥିଲା, ସେମାନେ ଯେମିତି ସମ୍ପୂର୍ଣ୍ଣ ଅଭିଜ୍ଞତା ଉପରେ ଅଛି ଏବଂ ସେମାନେ ସବୁ ଜାଣିଛନ୍ତି। ସବୁଠୁ ବଡ଼ ଶୁଣାଣି ଆଜିର ଯେଉଁ ଥିଲା ହିୟରିଂ, ତା ଦେହରେ ସେବି ଯେଉଁ ପ୍ରମାଣ କରିବାକୁ ଚାହୁଁଥିଲା ଯେ ସାହାରା ଇଣ୍ଡିଆର କୌଣସି ଜମାକର୍ତ୍ତା ନାହାନ୍ତି, କିନ୍ତୁ ସେଇଥିପାଇଁ ପଇସା ସେଠିକି ଯିବ, ତାହା ଆଜି ମଧ୍ୟ ଉଠିଥିଲା ଡେଟ୍ରେ, ଆଜିକା ଡେଟ୍ରେ। ଏବଂ ତାକୁ ମଧ୍ୟ କପିଲ ସିବଲ ପ୍ରମାଣ କରିବାକୁ ଦେଲେ ନାହିଁ ଯେ ସାହାରାର ନିବେଶକ ନାହାନ୍ତି। କାହିଁକି ନା ରିଏଲ୍ ଇଷ୍ଟେଟ୍ ହାଉସିଂରେ ଯେଉଁ ଇନକମ୍ ଟ୍ୟାକ୍ସ ବାବଦରେ ଯେଉଁ ଟଙ୍କା ଇନକମ୍ ଟ୍ୟାକ୍ସରେ ଜମା ହେଇଛି, ଯଦି କଷ୍ଟମର ନାହାନ୍ତି ତାହେଲେ ସେ ଟଙ୍କା କାହା ନାଁରେ ଜମା ହେଇଛି ଏବଂ କେଉଁମାନଙ୍କର TDS କଟିକିରି ସେଥିରେ ଜମା ହେଇଛି, ମ୍ୟାଚୁରିଟି ଆମାଉଣ୍ଟର ହେଉ, ଏଜେଣ୍ଟ କମିଶନର ହେଉ। ତେଣୁ ଇନକମ୍ ଟ୍ୟାକ୍ସରେ ଯେହେତୁ ସେଗୁଡ଼ାକ ତାଙ୍କ ନାଁରେ ଜମା ହେଇଛି, ତେଣୁ ନିଶ୍ଚିତ ସାହାରାର କଷ୍ଟମର ଅଛନ୍ତି ବୋଲି ଇଏ ଗୋଟେ ବହୁତ ବଡ଼ ପ୍ରମାଣ। ତାଙ୍କର ଯୁକ୍ତି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ରହିଲା। ତାପରେ ସବୁଠୁ ବଡ଼ କଥା ହେଉଛି, ଲଞ୍ଚ ପର୍ଯ୍ୟନ୍ତ ଯେଉଁ ଶୁଣାଣି ଥିଲା ଆମର, ଆପଣଙ୍କୁ କହିଥିଲି ଯେ ଯେଉଁ ଆମର ବିଶ୍ୱଭାରତୀ ଜନ ଆନ୍ଦୋଳନ ସଂସ୍ଥା ଯେଉଁ ଅଛି, ତାର ମୁଖ୍ୟ ନଗେନ୍ଦ୍ର କୁଶୱାଜୀଙ୍କର ମୁହଁରୁ ମଧ୍ୟ, ସେ କୋର୍ଟରୁ ବାହାରିକି ଦିପଦ କଥା କହିଥିଲେ, ତାଙ୍କ ମୁହଁରୁ ମଧ୍ୟ ଆପଣ ଟିକେ କଥା ଶୁଣି ଦିଅନ୍ତୁ, ତାପରେ ମୁଁ ଆଗକୁ ଯିବି।
है कि आज सहारा सेबी कंटेम्प्ट केस की सुनवाई का तीसरा दिन है। हम लोग कोर्ट परिसर में ही हैं। अभी लंच our हुआ है और आज कोर्ट रूम में जो गर्मा गर्म बहस हुई, आप लोग भी लाइव के माध्यम से सुने होंगे, उसका निचोड़ यही है। माननीय कपिल सिब्बल साहब सुबह से ही वही घिसी पिटी कहानी सुना रहे थे जो 2012 का जजमेंट में हुआ था। और मेरे को तो यही लग रहा है कि केवल ये टाइम पास करना चाह रहे हैं कि आज का भी दिन किसी तरह से निकल जाए। जितनी भी दलीलें उनको दिए, कोर्ट में रखे, माननीय संजीव खन्ना सर जो जस्टिस हैं, कुछ भी नहीं सुनने को तैयार हो रहे थे। उन्हीं की बातों से उन्हीं को काट कर दिया जा रहा था। वो चाहे इनकम टैक्स में 714 करोड़ रुपए जमा किया गया था, उसके ऊपर वो झूठ को सच बनाना चाह रहे थे और बाकी कई सारे वो एविडेंस दिए, लेकिन कोई बात टिक नहीं पा रहा था उनका, क्योंकि हम लोगों को कुछ तो बोलने का भी ज़रूरत पड़ा ही नहीं और हम लोगों को ही बोलने के लिए कहा भी नहीं गया है। लेकिन विद्वान जस्टिस हमारे संजीव खन्ना सर खुद उनकी बातों को पकड़ ले रहे थे कि ये झूठ बोल रहे हैं। सारी दलीलें उनके बेकार साबित हो रही है। अंततः उनको ये कहा गया लंच our के पहले कि आप अपना प्लान दें कि आप 10,000 करोड़ रुपया और कैसे जमा करेंगे। उन्होंने दो एसेट्स का जिक्र किया, एम्बी वैली, जिसका कि 5 लाख करोड़ से ऊपर का वो वैल्यू बताए हैं, जिस पर जज साहब भी हंस रहे थे, और दूसरा बरसोवा का ज़मीन। तो इस पर अभी चर्चा होगी लंच के बाद। लेकिन हम लोगों की जो पिटीशन है, जब तक उसकी सुनवाई नहीं होगी तो देश के निवेशकों का पैसे का भुगतान का रास्ता नहीं निकलेगा। लेकिन एक बात तो सच है।
ତାଙ୍କ ମୁହଁରୁ ମଧ୍ୟ ମୁଁ ଶୁଣିଲେ ଏ କଥା ସତ ସତ କଥା। ସାହାରା ବିରୁଦ୍ଧରେ ବହୁତ ଅର୍ଡ଼ର ଗୋଟିଏ ଗଲା, ମାନେ ମାନ୍ୟବର ସୁପ୍ରିମକୋର୍ଟ ବହୁତ ରାଗ ସାହାରା ଉପରେ ବହୁତ ବିକ୍ଷିପ୍ତ ଭାବରେ ରାଗିଛନ୍ତି ଏବଂ କାହିଁକି ଆପଣ ଟଙ୍କା ଜମା କଲେ ନାହିଁ, କୋର୍ଟ କଣ୍ଟେମ୍ପ୍ଟ ଏଇଥିପାଇଁ ଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ଅର୍ଡ଼ର ଜାରି କଲେ, ମୁଖ୍ୟ ଅର୍ଡ଼ର ଯେଉଁଟା ଥିଲା, ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ସେ ଅର୍ଡ଼ରଟା କହୁଛି ଯେ ଆପଣଙ୍କର ସମ୍ପତ୍ତି ବିକ୍ରି ପାଇଁ କୌଣସି ଏମ୍ବାର୍ଗୋ ନାହିଁ, ସବୁ ଏମ୍ବାର୍ଗୋ ହଟିଗଲା। କିନ୍ତୁ କଣ୍ଡିସନ ଏହା ରହିଲା, ଆପଣ 10,000 କୋଟି ଟଙ୍କା ଜମା କରିସାରିବା ପରେ ସେବି ସାହାରା ଆକାଉଣ୍ଟରେ ଆପଣ କଷ୍ଟମରକୁ ପେମେଣ୍ଟ କରିପାରିବେ। ଆଗେ 10,000 କୋଟି ଜମା କରିବେ ବିକ୍ରି କଲା ମାନେ, ଏଇଟା ହେଲା ଫାଷ୍ଟ। ଏବଂ 10 ଦିନ ଭିତରେ 1000 କୋଟି ଜମା କରିବେ, ଯେଉଁ 10,000 କୋଟି ସେବିକି ଦେବାକୁ ଅଛି। ଏବଂ 5000 କୋଟି ଆପଣ ନେକ୍ସଟ ରହିଲା, ଆପଣ 5000 କୋଟି ନେକ୍ସଟ କିସ୍ତି ଦେବେ ଏବଂ 3 ମାସ ଭିତରେ ସମ୍ପୂର୍ଣ୍ଣ 10,000 କୋଟି ସେବି ସାହାରା ଆକାଉଣ୍ଟରେ ଜମା କରିବେ। 10 ବର୍ଷ ତଳର ଯାହା ଥିଲା ସେ ଅର୍ଡ଼ର ପୁରା ଲାଗୁ ରହିଲା ଏବଂ ସର୍ବାଧିକ ଟାଇମ୍ 3 ମାସ ଦିଆଗଲା, ଆଉ ଅଧିକ ଟାଇମ୍ ଦିଆଯାଇପାରିବ ନାହିଁ। ଏବଂ ତାଙ୍କୁ ପଚରାଗଲା, ଏ ପଇସା ଆପଣ କେଉଁଠୁ ଆଣିକି ଦେବେ, ତାଙ୍କର ମାଧ୍ୟମ କ'ଣ ରହିବ? ଏବଂ ମାଧ୍ୟମ ମଧ୍ୟ ସେ କପିଲ ସିବଲ ମହୋଦୟ ଯେଉଁ ସିଏ ତାଙ୍କର ଦୁଇଟି ସମ୍ପତ୍ତିର ଦାଖଲ କଲେ କାଗଜପତ୍ର, ତାହା ହେଉଛି ଆମ୍ବି ଭ୍ୟାଲି ଏବଂ ଭର୍ସୋଭା। ଦୁଇଟା ଯାକରୁ ହାରାହାରି 6 ଲକ୍ଷ କୋଟି ଟଙ୍କା ମିଳିବ ବୋଲିକିରି ମାନ୍ୟ ସୁପ୍ରିମକୋର୍ଟରେ ସେମାନେ ଆଗ୍ରହ ପ୍ରକାଶ କଲେ ଏବଂ କହିଲେ। ଏବଂ ଏ ଶୁଣାଣିକୁ ପୁଣି ମାସକ ପରେ ଆଉ ଥରେ ଶୁଣା ହେବ। ଏବଂ ମାନ୍ୟବର ସୁପ୍ରିମକୋର୍ଟର ସବୁଠୁ ବଡ଼ କଥା ରହିଲା, ମାନ୍ୟବର ସୁପ୍ରିମକୋର୍ଟ ସିଧାସଳଖ ଭାବରେ କହିଲେ ଯେ ସାହାରା ଜମାକାରୀଙ୍କର କୌଣସି ଟଙ୍କା ବୁଡ଼ିବ ନାହିଁ। ତାଙ୍କୁ ଏ ବାବଦରେ ସାହାରାର ସମ୍ପୂର୍ଣ୍ଣ ଜମିବାଡ଼ି ବିକ୍ରି ହେଇଯାଉ ପତେ, ଦରକାର ପଡ଼ିଲେ ସମ୍ପୂର୍ଣ୍ଣ ବିକ୍ରି ହେଇଯିବ, କିନ୍ତୁ ସାହାରା ନିବେଶକଙ୍କ ଟଙ୍କା ଦିଆଯିବ ଯେଉଁ ମାଧ୍ୟମରେ ହେଉନା କାହିଁକି। କିନ୍ତୁ ସାହାରାକୁ ଏବେ 10,000 କୋଟି ଆଗେ ଦେବାକୁ ପଡ଼ିବ, ତାପରେ ହୁଏତ କାଉଣ୍ଟରରେ ବି ପେମେଣ୍ଟ ସେ କରିପାରେ। ପ୍ରଥମ 10,000 କୋଟି ସେବି ସାହାରା ଆକାଉଣ୍ଟରେ ଜମା କରିବାକୁ ପଡ଼ିବ। ବିକ୍ରି କରିକିରି ହେଉ, ଯେଉଁ ବାବଦରେ ହେଉ କରିକି 10,000 କୋଟି ଆଗେ ସାହାରା ସେବି ଆକାଉଣ୍ଟରେ ଜମା କରିବ ଏବଂ ପରବର୍ତ୍ତୀ ଶୁଣାଣି ଏକ ମାସ ପରେ ହେବ। ସବୁଠୁ ବଡ଼ ଦୁଃଖର କଥା ରହିଗଲା ଯେ ପୋର୍ଟାଲ ସମ୍ବନ୍ଧୀୟ ଯେଉଁ ଅବଜେକ୍ସନ୍ ଅଛି, ତାର କୌଣସି ଶୁଣାଣି ହେଇପାରିଲା ନାହିଁ। ନଗେନ୍ଦ୍ର କୁଶୱାହାଙ୍କର ଯେଉଁ କେସ୍ ଥିଲା ପୋର୍ଟାଲ ସମ୍ବନ୍ଧୀୟ, ତାଙ୍କୁ ମଧ୍ୟ ଡକାଯାଇଥିଲା, କିନ୍ତୁ ସେ କେସ୍ର ଶୁଣାଣି ହୋଇପାରିଲା ନାହିଁ। ଯଦିଓ ସୁପ୍ରିମକୋର୍ଟ କିଛି ସନ୍ତୋଷଜନକ ଆସିଲା ନାହିଁ, କିନ୍ତୁ ଆପଣମାନେ କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ, କାରଣ ଧୈର୍ଯ୍ୟ ଧରନ୍ତୁ, ସୁପ୍ରିମକୋର୍ଟ ପଜିଟିଭ୍ ଆକ୍ସନରେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ କଥା ଯେଉଁ କହିଲେ ଯେ ସାହାରା ନିବେଶକଙ୍କର ଟଙ୍କା ଆଉ ବୁଡ଼ିବାର ସମ୍ଭାବନା କୌଣସି ପ୍ରକାର ନାହିଁ, ସମ୍ପୂର୍ଣ୍ଣ ଜମିକିରି ବରଂ ଦରକାର ପଡ଼ିଲେ ନିଲାମ କରାଯିବ। ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ ହେଲା ଯେ ଆପଣଙ୍କର ଡାଇରେକ୍ଟର ମାନେ କେତେ ଜଣ ଅଛନ୍ତି ଏବଂ ତାଙ୍କର ସମ୍ପୂର୍ଣ୍ଣ ତାଲିକା ଏବଂ କେତେ ଜଣ କେତେ ଜମି ସାହାରାର ଅଛି, ତାର ସମ୍ପୂର୍ଣ୍ଣ ତାଲିକା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ମାଗିଛନ୍ତି। ଖୁବ୍ ଶୀଘ୍ର ତାହା ମଧ୍ୟ ସୁପ୍ରିମକୋର୍ଟରେ ଦାଖଲ କରିବାକୁ ପଡ଼ିବ ସାହାରାକୁ। ଏଇଟା ଥିଲା ଆପଣଙ୍କର ସାହାରାର ଏଇ ଯେଉଁ 5 ତାରିଖ ଶୁଣାଣିର ଲାଟେଷ୍ଟ ଅପଡେଟ୍। ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ନିଶ୍ଚିତ ଆଗକୁ ଭଲ ହେବ। ପୋର୍ଟାଲ ଶୁଣାଣି ମଧ୍ୟ ଆଗକୁ ଅଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।